ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ, ଆମର ଯେଉଁ ନବରଙ୍ଗପୁର ଜିଲ୍ଲା ଯେଉଁ ଆମର ଚାରି ଗୋଟି ସଂଗଠନ, ତିନି ଗୋଟି ସଂଗଠନ ତରଫରୁ ଯେଉଁ ଡାକରା ଦିଆଯାଇଛି, ସାମ୍ବାଦିକ ସମ୍ମିଳନୀ କରାହେଉଛି। ଆର ଯେଉଁ ଆମର ସଂଗଠନ ମଧ୍ୟରେ ଏଇଠି ଆମେ ଯେଉଁ ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ, ଆଦିବାସୀ ଜନଜାତି ଅଧିକାର ମଞ୍ଚ ଏବଂ ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ତରଫରୁ ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ କରାଯାଉଛି। ଆଉ ସାମ୍ବାଦିକ ସମ୍ମିଳନୀର ମୂଳ ଆମର ଯେଉଁ ମୂଳ ଆଲୋଚନା ବା ବାର୍ତ୍ତାର ଉଦ୍ଦେଶ୍ୟ ହେଉଛି ଯେ ନବରଙ୍ଗପୁର ଜିଲ୍ଲା ମଧ୍ୟରେ ଯେଉଁ ଉମରକୋଟରେ ଯେଉଁ ପ୍ରକାର ଘଟଣା ଗୁଡ଼ିକ ଘଟିଗଲା କିଛି ଦିନ ପୂର୍ବେ, ଆଉ ସେଇ ଯେଉଁ ଘଟଣାର ମୂଳ ଯେଉଁ ଷଡ଼ଯନ୍ତ୍ରକାରୀ ଯେଉଁମାନେ ଭିଏସ୍ଏସ୍ କମିଟି ବା କିଛି ରାଜନୈତିକ ଦଳର ନେତୃତ୍ୱ ନେଉଥିବା ବା ବିଜେପି ବିଜେଡ଼ିର କର୍ମୀ ଯେଉଁମାନେ ଅଛନ୍ତି, ସେମାନଙ୍କ ଦ୍ୱାରା ଯେଉଁ ଘଟଣା ଘଟିଗଲା, ଆଉ ତାପରେ ତାକୁ ବନ ବିଭାଗ ତରଫରୁ ଯେଉଁ ପ୍ରକାର ଆଉ ଭିତରେ ଉସ୍କେଇକି ବର୍ତ୍ତମାନ ଯେଉଁ କିଛି ଦିନ ତଳେ ନବରଙ୍ଗପୁରରେ ମହିଳାମାନଙ୍କୁ ଆଣିକି ଭିଏସ୍ଏସ୍ ନାମରେ, ବନ ସୁରକ୍ଷା ସମିତି ମହାସଂଘ ନାମରେ ଯେଉଁ ପ୍ରକାର ଗୋଟେ ଶୋଭାଯାତ୍ରା ମାଧ୍ୟମରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଗଲା, ତ ସେଇ ଯେଉଁ ଦାବିପତ୍ରରେ ଯେଉଁ ବିଷୟ ଲିଖିତ ଭାବରେ ଯେଉଁ ଦିଆଯାଇଛି ଯେ ଜଙ୍ଗଲ ଜମି ପଟ୍ଟା ଦିଆ ନଯାଉ ବା କିଛି ଲୋକଙ୍କର ଜଙ୍ଗଲ ଜମି ଯେଉଁମାନେ ପାଇଛନ୍ତି, ପଟ୍ଟା ପାଇଛନ୍ତି, ସେମାନଙ୍କର ଜମି ଅଧିକ ଚାଷ କରୁଛି, ସେମାନଙ୍କୁ ରଦ୍ଦ କରାଯାଉ, ବା ଯେଉଁ ଆମର ଯେଉଁମାନେ ନେତୃତ୍ୱ ନେଉଛୁ ବା ଆମମାନଙ୍କର ନାଁ ଯେଉଁଟା ଲିଖିତ ଭାବରେ ଦେଇଛନ୍ତି ଯେ ରାଜେଶ ଜାନି, ହାରାବତୀ ଗଣ୍ଡ, ଦିବାକର ପୂଜାରୀ, ଏମାନଙ୍କୁ ଗିରଫ କରାଯାଉ ବା ଜଙ୍ଗଲ ଅଧିକାର ଆଇନ ବିରୋଧରେ କିଛି ତଥ୍ୟ ସେଇଠି ଲେଖାଯାଇଛି। ତ ଆମେ ସେଇ ଜିନିଷକୁ, ସେଇ ଯେଉଁ ଦରଖାସ୍ତ, ଯେଉଁ ଦାବିପତ୍ର ଦେଖିଲା ପରେ ଆଉ ସେମାନଙ୍କର ଯେଉଁ ଅଭିଯୋଗ ଅଛି ଯେ ଏଇ ଯେଉଁ ସଂଗଠନର ଯେଉଁମାନେ ଦାୟିତ୍ୱରେ ଅଛନ୍ତି ବା ଜିଲ୍ଲା ସ୍ତରର ନେତୃତ୍ୱ ନେଉଛନ୍ତି, ଏମାନଙ୍କ ଦ୍ୱାରା ଜିଲ୍ଲାରେ ଅଶାନ୍ତି ହେଉଛି ବା ଏମାନେ ଉସ୍କାଉଛନ୍ତି ବୋଲିକି ଯେଉଁ ଅଭିଯୋଗ କରାଯାଇଛି, ତାକୁ ଆମେ ଏଇଠି ନିନ୍ଦା କରୁଛୁ ବା ଖଣ୍ଡନ କରୁଛୁ ଯେ ସେମାନଙ୍କର ଯେଉଁ ମିଥ୍ୟା ଅଭିଯୋଗ ଅଛି। ଆଜି ବନ ସୁରକ୍ଷା ସମିତି ନାଁରେ ଜିଲ୍ଲା ମଧ୍ୟରେ ଜିଲ୍ଲା ପ୍ରଶାସନ ବା ବନ ବିଭାଗ ତରଫରୁ ଆଜି ଗାଁ ଗାଁକୁ ଝଗଡ଼ା କରାଯାଉଛି, ଯେତେବେଳେ କି ଫରେଷ୍ଟ ଡିପାର୍ଟମେଣ୍ଟ ବା ଜିଲ୍ଲା ପ୍ରଶାସନକୁ ମଧ୍ୟ ଚିଠି ହେଇଛି। ଏଇ ଯେଉଁ ଲେଟର ଆପଣମାନେ ଦେଖୁଛନ୍ତି, ଏଇଟା 2016ରେ ଏଇଟା ଅଲ୍ the collector, ସବୁ କଲେକ୍ଟରକୁ ଏଇଟା ପଠାଯାଇଛି। ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ସବୁ କଲେକ୍ଟରକୁ ପଠାଯାଇଛି। ତା ବାଦେ ଏଇଠି 2013ରେ ଗୋଟେ ଚିଠି କରାହେଇଛି। 2013ର ଯେଉଁ ନୋଟିଫିକେସନ୍ ଅନୁଯାୟୀ ସମସ୍ତ ଫରେଷ୍ଟ ଭିଲେଜ ବା ଅନସର୍ଭେଡ୍ ଭିଲେଜ ମାନଙ୍କୁ ରେଭିନ୍ୟୁ ଭିଲେଜରେ କନଭର୍ଟ କରାଯାଉ ବା ସେମାନଙ୍କର ଲ୍ୟାଣ୍ଡ ସେଟଲମେଣ୍ଟ କରାଯାଉ, ସେମାନଙ୍କର ଆର୍ କରାଯାଉ। କିନ୍ତୁ 2016, 2013ର ଚିଠି ହେଇଛି, ଆକ୍ଟ 2013 ଚିଠି ହେଇଛି, 2016ରେ ଅଲ୍ the କଲେକ୍ଟରକୁ ଏ ଲେଟର ମଧ୍ୟ ମିଳିଛି, କିନ୍ତୁ ଆଜି ଯାଏ ସେମାନେ କାର୍ଯ୍ୟ କରିନାହାନ୍ତି। ଯାହାଦ୍ୱାରା ଆଜି ଭିଏସ୍ଏସ୍ କମିଟି ମାଧ୍ୟମରେ ଜଙ୍ଗଲ ବିଭାଗ ବା ତାଙ୍କୁ ସପୋର୍ଟ କରୁଥିବା ଜିଲ୍ଲା ପ୍ରଶାସନର କିଛି ବିଭାଗ ଆଜି ଏଇ ଯେଉଁ ଫସଲ ନଷ୍ଟ କରିଛନ୍ତି। ଏବଂ ଯେଉଁମାନେ ଆନ୍ଦୋଳନକୁ ଆଇନ କାନୁନ ଅନୁଯାୟୀ ଲଢ଼ୁଛନ୍ତି, ଯେଉଁମାନେ ଆଜି ନବରଙ୍ଗପୁର ଜିଲ୍ଲାରେ ଆଦିବାସୀ ଅଧିକାର ମଞ୍ଚ ହେଉ ବା ଜନଜାତି ଅଧିକାର ମଞ୍ଚ ହେଉ ବା ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ହେଉ, ଆଜି ନବରଙ୍ଗପୁର ଜିଲ୍ଲାର ଯେଉଁ ଆଦିବାସୀ ବା ପାରମ୍ପରିକ ବନବାସୀମାନଙ୍କର ଜଙ୍ଗଲ ଅଧିକାର କଥା, ପେସା ଆଇନ କଥା ଉଠେଇଛି, ଆଜି ଷଡ଼ଯନ୍ତ୍ର କରିକି ତାଙ୍କର ସ୍ୱରକୁ ଦାବି ଦେବା ପାଇଁ, ଏ ଆନ୍ଦୋଳନକୁ ଦାବି ଦେବା ପାଇଁ ବୋଲିକି ଆଜି ଜିଲ୍ଲା ପ୍ରଶାସନ, ବନ ବିଭାଗ ଆଉ ଭିଏସ୍ଏସ୍ କମିଟି ନାଁରେ ବିଜେପି ବିଜେଡ଼ିର କିଛି ଗୁଣ୍ଡା ବା ବିଜେପି ବିଜେଡ଼ିର କିଛି ନେତା ମିଶିକି ଏଇଟା ଯୋଜନା କରିକି ଶୋଭାଯାତ୍ରା କରିକି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ତେଣୁ ଆମେ ଜିଲ୍ଲାପାଳଙ୍କୁ ବା ଆପଣଙ୍କ ମାଧ୍ୟମରେ ଜିଲ୍ଲାର ସମସ୍ତ ଆଦିବାସୀ ସମାଜ ବା ପାରମ୍ପରିକ ବନବାସୀ ସମସ୍ତଙ୍କୁ ନିବେଦନ କରୁଛୁ ଯେ ଯଥାଶୀଘ୍ର ଆର ତଦନ୍ତ କରାଯାଉ, ଆଉ ଯେଉଁମାନେ ଦୋଷୀ ସେମାନଙ୍କୁ ଦଣ୍ଡିତ କରାଯାଉ ଏବଂ ଯେଉଁମାନଙ୍କର ଫସଲ ନଷ୍ଟ ହେଇଛି ସେମାନଙ୍କୁ କ୍ଷତିପୂରଣ ଦିଆଯାଉ ଏବଂ ଯେଉଁମାନଙ୍କର ଜମି ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଆଦିବାସୀ ବା ପାରମ୍ପରିକ ବନବାସୀ ଭାବରେ ଦୀର୍ଘ 40-50 ବର୍ଷ ହେଲା ଜମି ଚାଷ କରୁଛନ୍ତି, ସେମାନଙ୍କୁ ତାଙ୍କର ଦଖଲ ଜମିରେ ପଟ୍ଟା ଦିଆଯାଉ ଏବଂ ଜଙ୍ଗଲ ଅଧିକାର ଆଇନ ଆଉ 1996 ପେସା ଆଇନକୁ ନବରଙ୍ଗପୁର ଜିଲ୍ଲା ମଧ୍ୟରେ ସଠିକ୍ ଭାବରେ କାର୍ଯ୍ୟକାରୀ କରାଯାଇ ସମସ୍ତଙ୍କୁ ସମସ୍ତଙ୍କର ନ୍ୟାୟ ବା ନ୍ୟାଯ୍ୟ ଅଧିକାର ଦିଆଯାଉ ବୋଲିକି ଆଜି ଆମେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଏଇ ଯେଉଁ ବାର୍ତ୍ତା ଆଜି ପୁରା ଜିଲ୍ଲାର ସମସ୍ତ ଜନସାଧାରଣ ବା ସାମାଜିକ ସଂଗଠନ ବା ଆଦିବାସୀ ସଂଗଠନ ଏବଂ ଜିଲ୍ଲା ପ୍ରଶାସନ ନିକଟକୁ ପହଞ୍ଚିବା ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ ରଖିଅଛୁ।
ସେମାନେ ଅଭିଯୋଗ କରୁଛନ୍ତି ଯେ ଆମେ ଚାଷ ଜମି ନଷ୍ଟ କରୁଛୁ, ପୋଡ଼ାପୋଡ଼ି କିଛି କରିନୁ, ସେମାନେ ଆମକୁ ମିଥ୍ୟା କେସ୍ରେ ଫସାଉଛନ୍ତି।
ସେମାନେ ଚାଷ ଜମି ନଷ୍ଟ କରିଛନ୍ତି, ସେମାନେ ଜାଗା ଉପରକୁ ଯାଇଛନ୍ତି। ଚୋର କେବେ ମୁଁ ଚୋରି କରିଛି ବୋଲି କେବେ କହିବ ନାହିଁ। ଆଉ ଚୋର ଚୋରି କରିଛି କି ନ କରିଛି ସେଇଟା ତାକୁ ଅଦାଲତ ଅଛି, ନ୍ୟାୟ ବିଭାଗ ଅଛି, ସେଇଟା ତାର ତଦନ୍ତରେ ଜଣାପଡ଼ିବ। ଆଉ ଯେତେବେଳେ ପୋଲିସ ଉପସ୍ଥିତିରେ ଫସଲ ନଷ୍ଟ କରୁଥିଲେ, ପୋଲିସ ଅନୁପସ୍ଥିତିରେ ସେମାନେ ଘର ପୋଡ଼ି ନଥିବେ ବୋଲି କ'ଣ ଗ୍ୟାରେଣ୍ଟି ଅଛି? ଆପଣମାନେ ସେଇଟା ମଧ୍ୟ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସେମାନେ ତ ଆସିକି କହିଲେ ଯେ ଆମେ ଫସଲ ନଷ୍ଟ କଲୁ, ମାନେ ସେମାନେ ସ୍ୱୀକାର କରୁଛନ୍ତି, ମାନେ ସେମାନେ ଜାଗା ଉପରେ ଯାଇଛନ୍ତି। ଆପଣମାନେ ନିଜେ ଦେଖିଛନ୍ତି, ମିଡ଼ିଆର କର୍ମଚାରୀ, ମିଡ଼ିଆ କର୍ମୀ ସବୁ ଦେଖିଛନ୍ତି, ଯେ ମିଡ଼ିଆର ବନ୍ଧୁମାନେ ସମସ୍ତେ ଦେଖିଛନ୍ତି, ସେମାନେ ନିଜେ ମିଡ଼ିଆ ଆଗରେ ସ୍ୱୀକାର କରୁଛନ୍ତି ଯେ ଆମେ ଫସଲ ନଷ୍ଟ କରିଛୁ। ତ ସେଇ ଜାଗାରେ ପୋଲିସ ତାଙ୍କୁ ଗିରଫ କରିବା କଥା, ସେଇ ଦିନ ଗିରଫ କରିବା କଥା, ଜିଲ୍ଲା କାର୍ଯ୍ୟାଳୟ ଜିଲ୍ଲାପାଳଙ୍କ ସମ୍ମୁଖରେ ସେଇଠି ଗିରଫ କରିବା କଥା ଯେଉଁମାନେ ବାଇଟ୍ ଦେଇଛନ୍ତି। କିନ୍ତୁ ସେମାନଙ୍କୁ ଏଠୁ ଖୋଲା ଛଡ଼ାଗଲା। ତାର ଅର୍ଥ ଜିଲ୍ଲା ପ୍ରଶାସନ ପୁରାକୁ ପୁରା ସମର୍ଥନ ଦେଉଛି ଯେ ଫସଲ ନଷ୍ଟ କଲା ପରେ ମଧ୍ୟ ଜଣେ ଆସିକି ଛାତି ଫୁଲେଇକି ଜିଲ୍ଲାପାଳଙ୍କ ସମ୍ମୁଖରେ ବାଇଟ୍ ଦେଉଛି, ମିଡ଼ିଆ ମାଧ୍ୟମରେ ବାଇଟ୍ ଦେଉଛନ୍ତି ଯେ ଆମେ ଫସଲ ନଷ୍ଟ କଲୁ କିନ୍ତୁ ଘର ପୋଡ଼ି କରିନୁ। ତ ଘର ପୋଡ଼ି କରିନାହାନ୍ତି ବୋଲି କି ଗ୍ୟାରେଣ୍ଟି ଅଛି? ଯେତେବେଳେ ସାହସରେ ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିବା ପାଇଁ, ଜିଲ୍ଲା ମୁଖ୍ୟାଳୟକୁ ଆସିବା ପାଇଁ ବାହାରୁଛନ୍ତି, ତ ସେଇ ଜାଗାରେ ପୋଲିସ ଉପସ୍ଥିତିରେ ଯେତେବେଳେ ଫସଲ ନଷ୍ଟ କରୁଛନ୍ତି, ତ ପୋଲିସ ଅନୁପସ୍ଥିତିରେ ଘର ପଡ଼ିନଥିବ ବୋଲିକରି କେଉଁ ଗ୍ୟାରେଣ୍ଟିରେ ଆପଣମାନେ କହିପାରିବେ? ସେମାନେ ଆସିକି କହିଦେଲେ ସେ କଥା, ସତ କଥା ସେମାନେ କହିଛନ୍ତି, ଆମେ ମଧ୍ୟ ଶୁଣିଛୁ, କିନ୍ତୁ ସେମାନେ ଘର ପୋଡ଼ିଛନ୍ତି ମଧ୍ୟ, ଫସଲ ନଷ୍ଟ ମଧ୍ୟ କରିଛନ୍ତି। ଆଉ ଜିଲ୍ଲା ପ୍ରଶାସନ ଚୁପଚାପ ରହିକି ସେମାନଙ୍କୁ କେମିତି ଏଡ଼େ ବଡ଼ ରାଲି କରିବା ପାଇଁ, ଶୋଭାଯାତ୍ରା କରିବା ପାଇଁ ପରମିସନ୍ ଦେଲା, ଯେତେବେଳେ ସେମାନେ ଶୋଭାଯାତ୍ରା ମାଧ୍ୟମରେ ଚାଉରିଆଗୁଡ଼ାରୁ ବ୍ଲକ ଅଫିସ ଯାଏ ଆସିକି ସେଠାରେ ମଧ୍ୟ ମାନେ ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ବାଇଟ୍ ଦେଇକି କହୁଛନ୍ତି ଯେ ଆମେ ଫସଲ ନଷ୍ଟ କଲୁ, ମାନେ ତ ସେମାନେ ଦୋଷୀ, ସେମାନଙ୍କୁ ସେଇ ଜାଗାରେ ଆରେଷ୍ଟ କରିବା କଥା। ଉମରକୋଟରେ ପୋଲିସ ଖୋଜୁଛି, ଉମରକୋଟରେ ସେପଟ ଗାଁ ଶୂନ୍ୟ ହେଇଯାଇଛି, ପୁରୁଷ ଶୂନ୍ୟ ହେଇଯାଇଛି, କିନ୍ତୁ କିଛି ଲୋକ ଆସିକି ଏଇଠି ମିଡ଼ିଆ ଆଗରେ ବାଇଟ୍ ଦେଇକି କହୁଛନ୍ତି ଯେ ଏଇଠି ଆମେ ଫସଲ ନଷ୍ଟ କରିକି ଆସିଛୁ ବୋଲିକି କହୁଛନ୍ତି। ତ ସେଇ ଜାଗାରେ ତାଙ୍କୁ ଆରେଷ୍ଟ କରିବା କଥା। ଜିଲ୍ଲା ପ୍ରଶାସନ ଯେଉଁ ପ୍ରକାର ପଦକ୍ଷେପ ନେଇଛି, ବର୍ତ୍ତମାନ ଆମକୁ ମଧ୍ୟ ସନ୍ଦେହ ଲାଗୁଛି ଯେ ବନ ବିଭାଗ, ଜିଲ୍ଲା ପ୍ରଶାସନ ଏବଂ ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି, ବିଜେପି ଆଉ ବିଜେଡ଼ିର ଯେଉଁମାନେ ନେତା ଅଛନ୍ତି ବା ସେଇ ଜାଗାରେ ଭିଏସ୍ଏସ୍ ନାଁରେ ଯେଉଁମାନେ ଗୁଣ୍ଡାଗିରି କରୁଛନ୍ତି, ଏମାନେ ସବୁ ମିଳିତ ଯୋଜନା କରୁଛନ୍ତି, ଷଡ଼ଯନ୍ତ୍ର କରୁଛନ୍ତି। ଆଗାମୀ ଦିନରେ ଆମେ ଗୋଟେ ଯୋଜନା କରିଛୁ ଯେ ଆଗାମୀ ଦିନରେ ଆମେ ମଧ୍ୟ ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ 20ରୁ 30 ହଜାର ଲୋକଙ୍କୁ ନେଇକି ଆମେ ଘେରାଉ କରିବୁ। ଆଉ ତାପରେ ଜିଲ୍ଲାପାଳଙ୍କର ଯାହା ମଧ୍ୟ ମାନେ ଆମର ଯେଉଁ ଦାବି ଅଛି, ସେଇଟା ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବୁ ବୋଲିକି ଆମେ ମଧ୍ୟ ନିଷ୍ପତ୍ତି ନେଇଛୁ। ଏବେ ଆମର ମଧ୍ୟ ପୁରା ଗ୍ରାମ ସ୍ତରରେ, ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଆଲୋଚନା ଚାଲିଛି। ଅବିଭକ୍ତ କୋରାପୁଟ ଜିଲ୍ଲା ବନ୍ଦ ଡାକରା ଦିଆଯିବ। ତା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ 20ରୁ 30 ହଜାର ଲୋକଙ୍କୁ ନେଇକି ଆମେ ଘେରାଉ କରିବୁ ବୋଲିକି ନିଷ୍ପତ୍ତି ମଧ୍ୟ ନେଇଛୁ। ଆମେ ଯେଉଁ ଶୋଭାଯାତ୍ରା ହେଇଥିଲା, ଯେଉଁ ବନ ସୁରକ୍ଷା ସମିତି ମହାସଂଘ ବୋଲିକି, ସେ ଶୋଭାଯାତ୍ରାରେ ମଧ୍ୟ ଲୋକାଲ ଯେଉଁମାନଙ୍କର ନାଁରେ ୱାରେଣ୍ଟ ଅଛି, ଯେଉଁମାନେ ଲୁଚିକି ଅଛନ୍ତି, ଯେଉଁ ସେଇଠ ବିଜେପି ଆଉ ବିଜେଡ଼ିର ଯେଉଁମାନେ ଭିଏସ୍ଏସ୍ର ଗୁଣ୍ଡାମାନେ, ସେମାନେ ଏଇ ଯେଉଁ ଶୋଭାଯାତ୍ରା ପାଇଁ ଲକ୍ଷ ଲକ୍ଷ ଟଙ୍କା ଦେଇକି ଗାଡ଼ି ଠିକ୍ କରିକି ଲୋକଙ୍କୁ ଜବରଦସ୍ତି ପଠାଇଥିଲା। ତା ସହିତ ଗାଁ ସ୍ତରରେ ମଧ୍ୟ ଘୋଷଣା କରିଥିଲେ, ଯେଉଁମାନେ ଘର ପିଛା 2 ଜଣ ଯିବେ ନାହିଁ, ସେମାନଙ୍କୁ 1000 ଟଙ୍କା ଫାଇନ୍ ପଡ଼ିବ ବୋଲିକି। ବାଧ୍ୟରେ ଲୋକ ଘରୁ ବାହାରିକି ଆସିଛନ୍ତି, ଡରିକି ଆସିଛନ୍ତି, କୌଣସି ଆନ୍ତରିକତା ସହିତ ନିଜର ଇଚ୍ଛାରେ ଆସିନାହାନ୍ତି। ଆଉ ସେଇଠି ଗୋଟେ ଭୟର ବାତାବରଣ ସୃଷ୍ଟି କରିଛନ୍ତି ଭିଏସ୍ଏସ୍ କମିଟିର ନେତୃତ୍ୱ ନେଉଥିବା ବିଜେପି ଆଉ ବିଜେଡ଼ିର ଯେଉଁମାନେ ଗୁଣ୍ଡାମାନେ, ସେମାନେ ସେ ନେତୃତ୍ୱ ନେଇକି ସେଇ ପ୍ରକାର ସେମାନେ ଧମକେଇକି ପଠେଇଥିଲେ। ତେଣୁ ଆମେ ଜିଲ୍ଲାର ସମସ୍ତଙ୍କୁ କହୁଛୁ, ଗୋଟେ ନ୍ୟାୟ ଓ ଆଇନର ଅଧିକାରର ଲଢ଼େଇରେ ସମସ୍ତେ ସାମିଲ ହୁଅନ୍ତୁ ଏବଂ ସମସ୍ତଙ୍କୁ ସମାନ ସୁବିଧା, ସମାନ ଅଧିକାର ମିଳୁ ବୋଲିକି ଆମର ଯେଉଁ ସଂଗଠନ ଦାବି କରୁଛି, ଆପଣମାନେ ଜିଲ୍ଲାର ସମସ୍ତ ଆଦିବାସୀ ସମାଜ ସହଯୋଗ କରନ୍ତୁ ଏବଂ ଆଗକୁ ଆସନ୍ତୁ ବୋଲି ଆଜି ନିବେଦନ କରୁଛୁ।
ଆମେ ଆଜି ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ, ଗଲା ଆପଣ ଜାଣିଥିବେ, ଉମରକୋଟ ବ୍ଲକ ବୁର୍ଜା ଜିପି କପସାଭାଟା ସାରିଆ ବଟା ଆଉ ଲୋକଟି ପକନାରେ ଯେଉଁ କ୍ଷୟକ୍ଷତି ହେଇଥିଲା ମକା, ତାର ଉପରେ ଆମେ ଗୋଟେ ମେମୋରାଣ୍ଡ ଦେଇଥିଲୁ, ଆପଣମାନେ ତ ଦେଖିଥିବେ। ଆଉ ଏବେ ଯେଉଁ ସ୍ଥିତି ଆସିଛି, ଆମକୁ ଏବେ ପୋଲିସ ଖୋଜି ବୁଲିଲା ଭଳିଆ ହେଇଛି। ରାଜେଶ ଜାନି, ଦିବାକର ପୂଜାରୀ ଆଉ ହାରାବତୀ ଗଣ୍ଡ। ତେଣୁ ଇଏ ଯେଉଁ ଲୋକମାନେ ଭିଏସ୍ଏସ୍ ନାଁରେ ଯେଉଁ ଆମକୁ ଯେଉଁ ବଦନାମ କରୁଛନ୍ତି, ଭିଏସ୍ଏସ୍ ନାଁରେ ବିଜେଡ଼ି ବିଜେପି ସଂଗଠିତ ହେଇକରି ଆମକୁ ଯେଉଁ ବଦନାମ କରୁଛନ୍ତି, ଏଇଟା ଠିକ୍ ନୁହଁ। ତାଙ୍କେମାନେ ନିଜେ ସ୍ୱୀକାର କରୁଛନ୍ତି ଯେ ଆମେ ମକା ଫସଲ ନଷ୍ଟ କରିଛୁ, କିନ୍ତୁ ତାଙ୍କୁ ଆରେଷ୍ଟ କରାଯାଉ ନାହିଁ। ଆମେ ଉଭୟ ଆଦିବାସୀ ଆଦିବାସୀ ଭିତରେ ଗଣ୍ଡଗୋଳ କାହିଁକି କରୁଛ? ଆଉ ତୁମେ ଫରେଷ୍ଟ ରାଇଟ୍ ଆକ୍ଟ ଅନୁଯାୟୀ, ପେସା ଆଇନ ଅନୁଯାୟୀ, ତାକୁ ଆକ୍ଟ ଅନୁଯାୟୀ ତୁମେ ଗ୍ରାମ ସଭା କର, ତାଙ୍କୁ ପଟ୍ଟା ଦିଅ ବୋଲିବାର କ'ଣ ଆମର ଭୁଲ ଥିଲା? ଆଉ ତୁମେ କ୍ଷୟକ୍ଷତି କରୁଛ, ତୁମକୁ ଭୁଲ କୁହାଯାଉ ନାହିଁ, କିନ୍ତୁ ଆମେ ଯାହାକୁ ସମାଧାନ କରିବା ପାଇଁ ଯାଉଛୁ, ଆମକୁ କୁହାଯାଉଛି ଆଦିବାସୀଙ୍କୁ ଉସ୍କେଇଲୁ। ଆମେ କ'ଣ ତୁମେ ଯେଉଁ କପସାଭାଟା ଗାଁକୁ ଯାଇଥିଲ ମକା କ୍ଷୟକ୍ଷତି କରିବା ପାଇଁ, ଆମେ ଉସ୍କେଇଥିଲୁ? ତାଙ୍କେ ବି ତ ଆଦିବାସୀ ଥିଲେ। ଆଉ ଯିଏ କପସାଭାଟା ଆଉ ଲୋକଟି ପକନାରେ ଯିଏ ମାନେ ଆଦିବାସୀ, ତାଙ୍କେ ବି ତ ଆଦିବାସୀ ଥିଲେ। ଆମକୁ କୁହାଯାଉଛି ଯେ ଆଦିବାସୀ ଆଦିବାସୀ ଉସ୍କେଇ କରି ଗଣ୍ଡଗୋଳ ଲଗାଉଛନ୍ତି ବୋଲି। ଆଜ୍ଞା, ଇଏ ଭିଏସ୍ଏସ୍ ନାଁରେ ଆଉ ଆଜିର ରୋଗ ନୁହଁ ଏଇଟା। 2000 ମସିହାରେ ଆପଣ ଜାଣିଥିବେ, ଏକମ୍ବାଠୁ ବୁର୍ଜା ପର୍ଯ୍ୟନ୍ତ ଯେଉଁ ଇସ୍ୟୁ ହେଇଥିଲା, ଯେଉଁ ଆଦିବାସୀ କନ୍ଧ ଏବଂ ଗଣ୍ଡ ଯେଉଁ ମାରିଥିଲେ, ମରିଯାଇଥିଲେ, ତାଙ୍କେ ମାରାପିଟା ହେଇକରି ମରିଥିଲେ। ସେଠି ଥିଲା ଫରେଷ୍ଟର ଗାର୍ଡ଼, ଫରେଷ୍ଟର ଗାର୍ଡ଼ଙ୍କର ହାତ ଥିଲା। ଯେତେବେଳେ ତାଙ୍କେମାନେ ଗୋରୁ ଚରାଇବା ପାଇଁ ଯାଉଥିଲେ, ଆଜ୍ଞା ଆପଣ, ମୁଁ ସେତେବେଳେ ସମିତି ମେମ୍ବର ଥାଏ, ଫରେଷ୍ଟର ଗାର୍ଡ଼ ଆଗରେ ଆଗରେ ଥିଲେ। ଯେତେବେଳେ ଗଣ୍ଡଗୋଳ ହେଇଗଲେ ଉଭୟ ଆଦିବାସୀ, ସେତେବେଳେ ଫରେଷ୍ଟର ଗାର୍ଡ଼ ପଳେଇଲେ। ତେଣୁ ଫରେଷ୍ଟର ଗାର୍ଡ଼ର ଏଠି ଭୁଲ ଅଛି। ଆଜ୍ଞା, ଆପଣ ଶହ ଶହ ଏକର ଚାଷ ଜମି କ୍ଷୟକ୍ଷତି କରିପାରୁଛ, ଆଜି ପର୍ଯ୍ୟନ୍ତ ଯେଉଁ ଜଙ୍ଗଲ ସୁରକ୍ଷା ସମିତି ନାଁରେ କେତେ ଏକର ଜମିରେ ଆପଣ ଜଙ୍ଗଲ ସୃଷ୍ଟି କରିଛନ୍ତି, ଆପଣ ଆମକୁ ଦେଖାଇ ପାରିବେ କି? ଆଦିବାସୀକୁ ଯେଉଁ ହତ୍ୟା କରିକରି ଯେଉଁ ଭିଏସ୍ଏସ୍ ନାଁରେ ଯେଉଁ ହତ୍ୟା କରୁଛନ୍ତି ଆପଣ ବିଜେଡ଼ି ବିଜେପି ନାଁରେ, କ'ଣ ଏକଛତ୍ରବାଦ ଶାସନ ଆପଣ ଆଦିବାସୀକୁ ହଟାଇ ଦେବେ? ଏଇଟା ହେଉଛି ଆଜ୍ଞା ଫିଫ୍ଥ ସିଡ୍ୟୁଲ୍ ଏରିଆ ନବରଙ୍ଗପୁର ଜିଲ୍ଲା, ଯେଉଁଠି ଆଦିବାସୀ ଲୋକ ବସବାସ କରନ୍ତି। ସମସ୍ତେ ଜାଣିଛନ୍ତି 2005 ମସିହାରେ, 2006ରେ ଯେଉଁ ଫରେଷ୍ଟ ରାଇଟ୍ ଆକ୍ଟ ହେଇଛି, 1996 ମସିହାରେ ପେସା ଆଇନ ହେଇଛି, ତାକୁ ମଧ୍ୟ ମାନେ ମାନୁନାହାନ୍ତି ସାର୍। ଯିଏ ମାନେ ଆନ୍ଦୋଳନ କରୁଛନ୍ତି, ଯିଏ ମାନେ ଆଇନକୁ ଧରିକି କାମ କରୁଛନ୍ତି କି ପ୍ରଶାସନିକକୁ ଜଣାଉଛନ୍ତି, ତାଙ୍କମାନଙ୍କୁ ଆରେଷ୍ଟ କରିବା ପାଇଁ ଆମର 3 ଜଣ ନାଁରେ କଲେକ୍ଟର ଅଫିସରେ ଦେଇଛନ୍ତି ଆରେଷ୍ଟ କର ବୋଲି। ଆପଣଙ୍କ ମାଧ୍ୟମରେ ଦେଖିଥିବେ, ମାନେ ଗୋଟେ ମେମୋରାଣ୍ଡ ସହିତ ଦେଇଛନ୍ତି ଯେ 3 ଜଣଙ୍କୁ ଆରେଷ୍ଟ କରନ୍ତୁ। ମହିଳାମାନେ 100 ଜଣ ଯାଇକରି ଦେଇଛନ୍ତି ଉମରକୋଟ ଥାନାରେ ଯେ ଅତି ଶୀଘ୍ର ଆରେଷ୍ଟ କରାଯାଉ। ଆଉ ଆମକୁ ଗୁଣ୍ଡା ପଠେଇଛନ୍ତି ରାଜେଶ ଜାନି, ଆହୁରି ହାରାବତୀ ଗଣ୍ଡ ଆଉ ଦିବାକର ପୂଜାରୀ ବୋଲି ଯେଉଁ କହୁଛନ୍ତି। ଯଦି ଆମେ ଗୁଣ୍ଡା ପଠେଇଥିଲୁ, ସେ ଲୋକକୁ ତ ଚିହ୍ନିଥିବେ ଆଜ୍ଞା, ଜାଣିଥିବେ ଯେ କେଉଁ ଲୋକକୁ ଆମେ ପଠେଇଥିଲୁ। ଆମର ସାମ୍ନାରେ ଆସିକରି ତାଙ୍କେ ମାନେ ଇଏ ଦିଅନ୍ତୁ। ଯଦି ଆମର 3 ଜଣର ଆରେଷ୍ଟ ହେଲା ପରେ ଯଦି ଉଭୟ ଆଦିବାସୀ ସମାଧାନ ହେଇଯିବ, ତାହେଲେ ଆମେ ଆରେଷ୍ଟ ହେବା ପାଇଁ ଠିକ୍ ଅଛୁ। କିନ୍ତୁ ଆଇନ ଅନୁଯାୟୀ କାମ କରନ୍ତୁ ଆଜ୍ଞା, ୱାନ୍ ସାଇଡ୍ କରନ୍ତୁ ନାହିଁ। ଯିଏ କହୁଛି ଆପଣଙ୍କର ମାଧ୍ୟମରେ କଲେକ୍ଟର ସାମ୍ନାରେ କହୁଛି ଆମେ ମକା ଗଛ ଭାଙ୍ଗିଦେଲୁ ବୋଲିକିରି, ତାଙ୍କୁ ଆରେଷ୍ଟ କରାଯାଉ ନାହିଁ। ଆରି ଆମେ ଯାଇକରି କହୁଛୁ ଯେ ଉଭୟ ଆଦିବାସୀକୁ ମିଶାଇ ଦିଅ ଆଉ ତାଙ୍କମାନଙ୍କୁ ଫରେଷ୍ଟ ରାଇଟ୍ ଆକ୍ଟରେ ପଟ୍ଟା ଦିଅ, ଆର୍ ଯାହା ବାକି ଅଛି ତାକୁ ଜଙ୍ଗଲ ବି ସୃଷ୍ଟି କର। ଆମକୁ ବି ଜଙ୍ଗଲ ଦରକାର ଅଛି ଆଜ୍ଞା। ଆମକୁ କହୁଛନ୍ତି ଆରେଷ୍ଟ କର ବୋଲିକିରି। ତେଣୁ ଆମେ ତାର ବିରୋଧରେ ଏବେ ଆମର ରାଜେଶ ବାବୁ କହୁଥିଲେ, ଆଗାମୀ ଦିନରେ 20,000 ଆଦିବାସୀ ଆମେ ମାନେ କଲେକ୍ଟର ଅଫିସ ଘେରାଉ କରିବୁ। ଆହୁରି ଆମେ ଫରେଷ୍ଟ ରାଇଟ୍ ଆକ୍ଟ ଅନୁଯାୟୀ ଆମେ ଲଢ଼େଇ କରିବୁ, ତାଙ୍କୁ ପଟ୍ଟା ଦିଆଇବୁ। ଆଉ ଜଙ୍ଗଲ ଜମି ପାଇଁ ଆମେ ଲଢ଼େଇ କରୁଛୁ। ଆଦିବାସୀଙ୍କୁ ଥଇଥାନ କରାଇବାର ଯେଉଁ ପେସା ଆଇନ ଅନୁଯାୟୀ ଆମେ କାମ କରିବୁ। ଆଉ ଯିଏ ମାନେ VSS ଭାଇମାନେ ଅଛନ୍ତି, ତାଙ୍କେ ମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଇଏ ଯେଉଁ ଦଲାଲ ମାନେ ଅଛନ୍ତି, ଯେଉଁ ବିଜେଡ଼ିର ବିଜେପିର, ଏ ଦଲାଲଗିରି ଛାଡ଼ି ଦିଅନ୍ତୁ। ଆଦିବାସୀ ପାଇଁ ସମସ୍ତେ ସ୍ୱର ଉତ୍ତୋଳନ କରନ୍ତୁ, ଯେଉଁଟାକି ନବରଙ୍ଗପୁର ଜିଲ୍ଲା ଶାନ୍ତିରେ ରହିବା ପାଇଁ ଆମେ ଚାହୁଁଛୁ। ଆଉ ଆଜି ପର୍ଯ୍ୟନ୍ତ ଦେଖୁଛନ୍ତି, ନବରଙ୍ଗପୁରରୁ ନେଇକରି ଆପଣଙ୍କର ଉମରକୋଟ ପର୍ଯ୍ୟନ୍ତ ଯେଉଁ ସ୍ଥିତି ଅଛି, ଯେଉଁ ML, ମନ୍ତ୍ରୀ, MP ମାନେ ଯିଏ ଅଛନ୍ତି, ବିଜେଡ଼ି ବିଜେପି ଶାସନ ଅଛନ୍ତି, ସେଟା ତ ଦୁଶୁ ନାହିଁ ଆଜ୍ଞା। ଆଉ ଆଦିବାସୀମାନଙ୍କୁ ମାରି ଦେଉଛନ୍ତି। ଏଇ ବର୍ଷା ଆପଣମାନେ ଭଲ ଭାବେ ଜାଣିଛନ୍ତି, ଏଇ ବର୍ଷାରେ ଯେଉଁ ସ୍ଥିତିରେ ଆସିଲେ ସେ ଲୋକ ଆର ଭତ୍ରା ଭବନରେ ଥିଲେ, ସେଟା କ'ଣ ତାଙ୍କର ଦୋଷିଲା ନାହିଁ? ତାଙ୍କର ଦରଦ ନାହିଁ? ଆଉ ଆମେ ଯଦି ସମାଧାନ ପାଇଁ ଯାଉଛୁ, ତାହେଲେ ଆମକୁ ଆରେଷ୍ଟ କରିବା ପାଇଁ କୁହାହେଉଛି। ତେଣୁ ଯିଏ ମାନେ ଅଛନ୍ତି ଏ ଦଲାଲ, ଏ ଦଲାଲମାନଙ୍କୁ ତଦନ୍ତ କରାଯାଉ। ଆପଣଙ୍କର ମାଧ୍ୟମରେ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଆଉ ତାଙ୍କୁ ମାନଙ୍କୁ ନ୍ୟାୟ ଦିଆଯାଉ, ଆଉ ଫରେଷ୍ଟ ରାଇଟ୍ ଆକ୍ଟ ଆଉ ପେସା ଆଇନକୁ ଭଲ ଭାବରେ ଲାଗୁ କରାଯାଉ। ଆଉ ଆମେ ଆଇନ ଦ୍ୱାରା ଲଢ଼େଇ କରୁଛୁ, ଲଢ଼ୁଥିବୁ ମଧ୍ୟ।